ଆଜିର ସକାଳ ଷ୍ଟାର୍ଟ ହେଇଥିଲା ମୋର ଝାଡ଼ୁ କରିବାରୁ। ଆଉ ବାହାରେ ହେଉଥିଲା ପ୍ରବଳ ବର୍ଷା, ତ ଆଜି ବି ଶ୍ରାଦ୍ଧ ଥିଲା, ତ ମାମି ଘର ପୋଛା ଲଗାଉଥିଲେ। ମୁଁ ଭାବିଲି ମୁଁ କ'ଣ କରିବି? ତ ସବୁ ଜିନିଷ ଯେତେବେଳେ ସଫା ହେଇଥିଲା, ପାଗ ହେଇଥିଲା, ତ ସବୁ କିଛି କ୍ଲିନ୍ ହେଇଥିଲା, ଭାବିଲି କୁସନ୍ ଗୁଡ଼ାରେ କଭର୍ ପୁରେଇ ଦେବି, କାହିଁକି ନା ପଡ଼ିଛି ସେବେଠୁ। ତ ଭାବିଲି ସକାଳୁ ସକାଳୁ ଆଉ କ'ଣ କରିବି? ନିଦ ବି ମୋତେ ପ୍ରବଳ ଲାଗୁଥିଲା, ତ ବସିକି ଇଚ୍ଛା ନଥିଲା ଭଳିଆ ଜବରଦସ୍ତି ପୁରଉଥିଲେ। ଇଚ୍ଛା ନଥିଲେ କାମ ଯେମିତି ହୁଏ ସେମିତି ହେଲା। ଯଦିଓ ଦୁଇ ତିନିଟା କଭର୍ ମୁଁ ଠିକ୍ସେ ପୁରେଇ ଦେଲି, ତାପରେ ମୁଁ ଚେନ୍ ଲଗେଇଲା ବେଳେ ଚେନ୍ ଫଲ୍ସ ହେଇଯାଇଥିଲା। କିନ୍ତୁ କ'ଣ କରିବି, ମୋତେ ତ ପୁରେଇବାର ଥିଲା। ଅଧା କାମ କରିକି ମୁଁ ରଖିଦେଲି, କାହିଁକିନା ମୁଁ ଆଉ ପାରିବିନି। ତାପରେ ମାମିଙ୍କୁ ଦେଲି, ମାମି କଲେ। ମୋତେ ପ୍ରବଳ ନିଦ ଆସୁଥିଲା। ଭାବିଲି କ'ଣ କରିବି? ଯେମିତି ଫିଲ୍ ହେଉଥିଲା ମୁଁ ଗୋଟେ କେଉଁଠି କ'ଣ କରିଦେଇଛି କି। କିନ୍ତୁ କ'ଣ କରିବି, ନିଜ ଘର କାମ ନିଜକୁ କରିବାକୁ ହେବ, ସେଥିରେ କିଛି ବି ଖରାପ ଲାଗେନି। ଏତିକି ଭିତରେ ହେଇଯାଇଥିଲା 6:30। ବହୁତ ଜଲ୍ଦି ହେଇଥିଲା ମୋ ଜୀବନରେ 6:30 ମୋ ପାଇଁ, କାହିଁକିନା ମୁଁ କେବେ ମୋ ଦୁନିଆରେ ଜୀବନରେ ଏପର୍ଯ୍ୟନ୍ତ 6:30 କେତେବେଳେ ହୁଏ ମୁଁ ଜାଣିନଥିଲି। ତାପରେ ଭାବିଲି ନାଇଁ, ଆଉ ଲେଟ୍ ନାହିଁ। ଗଲି ମୋ ରୁମ୍ରେ ମୋ ବେଡ଼୍କୁ ସଜାଡ଼ିବା ଲାଗିଲି, କାରଣ ଏଇଟା ମୋର ସବୁଠୁ ପରମ ସାଙ୍ଗ କୁହନ୍ତୁ, ମିତ୍ର କୁହନ୍ତୁ, ବନ୍ଧୁ କୁହନ୍ତୁ, କାହିଁକିନା ମୋ ବେଡ଼୍ ଯେତେବେଳେ ଠିକ୍ ନଥାଏ, ମୋ ମୁଣ୍ଡ ପୁରା ପାଗଳା ହେଇଯାଏ। କେହି ବି ମୋ ବେଡ଼୍ ଆସିକି ଅପରିଷ୍କାର କଲେ ମୋତେ ବହୁତ ଜୋରସେ ରାଗ ଲାଗେ। ତ ଚଟାପଟ ମୋ ବେଡ଼୍କୁ ସଜାଡ଼ିବାରେ ଲାଗୁଥିଲି, କିନ୍ତୁ ବେଡ଼୍ ତ ଯେତିକି ଟାଇମ୍ରେ ସଜାଡ଼ି ହେବା କଥା ହେବ। ଯେମିତି ଦେଖନ୍ତୁ, ମୋତେ ବିଲକୁଲ ଇଚ୍ଛା ନଥିଲା କାମ କରିବା ପାଇଁ, ସେମିତି ନୁହେଁ। ମୁଁ ଉଠିଲେ ମୋ ଫେସ୍ଟା ସେମିତି ଲାଗେ, କାହିଁକିନା କିଛି ଟାଇମ୍ ପର୍ଯ୍ୟନ୍ତ ମୋ ବ୍ୟାଟେରୀ ଚାର୍ଜ ହେଇନଥାଏ। କିନ୍ତୁ ଥରେ ବ୍ୟାଟେରୀ ଚାର୍ଜ ହେଲା ପରେ ମୋତେ ଆଉ କିଛି ଲାଗେନି। ବହୁତ କଷ୍ଟରେ ବେଡ଼୍ ଫେଡ଼୍ ସଜାଡ଼ି ଦେଲି। ସେଥିରେ ବି 5-7 ମିନିଟ୍ ପରେ ମୋତେ ଲାଗିଲା କି ନାଇଁ, ଆଉ ଏ ବେଡ଼୍ କାମ କରିପାରିବିନି। ଭାବିଲି ବ୍ଲାଙ୍କେଟଟା ଟିକେ ଭାଙ୍ଗିକି ରଖିଦେବା ଆଉ ରୁମ୍ ଟିକେ ସଜାଡ଼ିଦେବା। ରୁମ୍ରେ ଯାହା ଛୋଟ ମୋଟ ଜିନିଷ ଥିଲା, ତାକୁ ମୁଁ ସଜାଡ଼ିବାରେ ଲାଗିଲି। ତାପରେ ଆମେ ରାତିରେ ଯେହେତୁ ମାମି ମୋ ପାଖରେ ଶୋଇଥିଲେ, ବର୍ଷା ପ୍ରବଳ ହେଉଥିଲା, ତ ମାମିଙ୍କର ବି ଗୋଟେ ବେଡ଼ସିଟ୍ ଥିଲା, ତାକୁ ବି ମୁଁ ଭାଙ୍ଗିବାକୁ ଚେଷ୍ଟା କରୁଥିଲି। କିନ୍ତୁ ସବୁ କିଛି କରିସାରିଲା ପରେ ଭାବିଲି ଏବେ କ'ଣ କରିବି? ଗାଧୋଇବା ପାଇଁ ମୋ ପାଇଁ ଟାଇମ୍ ହେଇନଥିଲା, କାରଣ ମୋର ତ ଗାଧୁଆ ଟାଇମ୍ 8:30, 9ଟା, ଏଇଟା ତ ବହୁତ ଜଲ୍ଦି ଥିଲା। ପୁଣି ଭାବିଲି ଟିକେ ମୋବାଇଲ୍ ଚଲେଇବି କି, କିନ୍ତୁ ଭାବିଲି ନାଇଁ, ଏତେ ଟାଇମ୍ ମୋବାଇଲ୍ ଚଲେଇକି କ'ଣ କରିବି? ତ ଯାଇକି ମୋ ମାମି ବାବାଙ୍କ ରୁମ୍ ବି ସଜାଡ଼ି ଦେଲି। ତାପରେ ଭାବିଲି ଟିକେ ମୁଁ ଯାଏ ଦେଖିଦିଏ ମୋ ମାଛମାନେ କ'ଣ କରୁଛନ୍ତି, ସେମାନଙ୍କୁ ବି ଟିକେ ଖାଇବା ଦେଲି, କାରଣ ସେମାନଙ୍କୁ ବି ଭୋକ ହେଉଥିବ। ଆଉ ଉଠି ଯାଇଛି ମାନେ ତାଙ୍କ ସହିତ ବି ଟିକେ ଲାଗୁଥିଲି, କାରଣ ଏବେ ମୋ ପାଖରେ ସେଇମାନେ ହିଁ ମୋ କୁନି କୁନି ପିଲା। ତାପରେ ମୁଁ ଗାଧେଇକି ରେଡ଼ି ହେଇଯାଇଥିଲି। ଆଜି ଶ୍ରାଦ୍ଧ ଥିଲା ବୋଲି ଗୋଟେ ଶାଢ଼ୀ ପିନ୍ଧିଲି। ଏଇଟା କି ମୋ ଅତି ଫେଭରାଇଟ୍ ଶାଢ଼ୀ, କିନ୍ତୁ ଏଇଟା ମୋତେ ମୋ ବାହାଘରରେ ମା ପାଖରୁ ଆଣିବାର ଇଚ୍ଛା ଥିଲା, କିନ୍ତୁ ମା ମୋତେ ଦେଇନଥିଲା, କାହିଁକି ନା ଏଥିରେ କଳା ରଙ୍ଗ ଥିଲା। ବାହାଘରରେ କୌଣସି ଶୁଭ କାର୍ଯ୍ୟରେ କଳା ରଙ୍ଗ ଲାଗେନି, ତ ଏଇଟା ମୁଁ ଆଣିଲିନି। ତାପରେ ଭାବିଲି ଆଜି ଏଇଟା ଅଛି ମାନେ କୌଣସି ବି ଘରେ ଅକେଜନ୍ ହଉ କି କିଛି ହଉ, ମୁଁ ଯଦି ଶାଢ଼ୀ କେବେ ଫାଷ୍ଟ ଚୁଜ୍ କରେ, ତ ଏଇଟା ହିଁ ମୁଁ ପ୍ରିଫର୍ କରେ ପିନ୍ଧିବା ପାଇଁ। ତାପରେ ଭାବିଲି ଟିକେ ମଇଶ୍ଚରାଇଜର୍ ଲଗେଇଦେବା, କାହିଁକିନା ମୁହଁଟା କିଛି ଖରାପ ହେଇଯିବ। ଯେହେତୁ ମୁଁ ଏତେ ପଇସା ଦେଇକି ଆଣିଛି, ମଇଶ୍ଚରାଇଜର୍ ପୁଣି ଲଗେଇବାକୁ ହେବ ନା। ଭାବିଲି ଟିକେ ଆଜି ସୁନ୍ଦରୀ ହେଇଯିବ, କିନ୍ତୁ ଯେଉଁଟାକି ମୋ ଜାତକରେ କେବେ ହୁଏନି। ମୁଁ ବହୁତ ଟ୍ରାଏ କରେ ସଜ ହେବା ପାଇଁ, କିନ୍ତୁ କେବେ ହେଇପାରେନି। ଫିର୍ ବି ଭାବିଲି ଦେ ଟିକେ ଲଗେଇ ସାରିଲା ପରେ ଗୋଟେ ବିନ୍ଦି ଲଗେଇଲି, କାହିଁକିନା ବିନ୍ଦିଟା ମୁଁ ଡେଲି ଡେଲି ଯେତେବେଳେ ଶାଶୁ ଘରେ ଥାଏ ଲଗାଏ। ସେଇଟା କିଛି ଖରାପ କଥା ନୁହେଁ, କିନ୍ତୁ ସମସ୍ତେ ଲଗେଇବା କଥା ବିନ୍ଦି ଲଗେଇ। ସେଠିକି ମୁଁ ଏଠି ନୂଆ ବୋହୂ ସାଜିଥିଲି। ନୂଆ ବୋହୂ ସାଜି ମୁଁ ଟିକେ ସିନ୍ଦୁର ଲଗେଇଦେଲି, ଯେମିତି ମୋତେ ସଜବାଜ ହେବାର ଥିଲା। ଯେତିକି ନର୍ମାଲି ମୁଁ ଘରେ ହୁଏ, ସେତିକି ମୁଁ ଟ୍ରାଏ କରିଥିଲି ହେବା ପାଇଁ। ତାପରେ ମୁଁ ଭାବିଲି ଏବେ କ'ଣ କରିବି? ଏବେ ତ ମୋତେ କିଛି କରିବାକୁ ହିଁ ହେବ। ତ ମୁଁ ଭାବିଲି ପୂଜା ସାରିଦେବି, କାହିଁକିନା ପୂଜା ସାରିଲା ପରେ ନନା ଆସିଯାଇଥିବେ। ନନା ଆସିଲା ବେଳକୁ ମୋର କାମ ସରିଯାଇଥିବ, ତ ଆମର ଜଲ୍ଦି ଜଲ୍ଦି ପିଣ୍ଡ ପଡ଼ିଯିବ ଆଉ ମୋତେ ଜଲ୍ଦି ଭୋକ ଲାଗିବ, ତ ଆମେ ଜଲ୍ଦି ରୋଷେଇ କରିପାରିବୁ। ଯେମିତି କଥାରେ ଅଛି, ପିଣ୍ଡ ନ ପଡ଼ିଲା ପର୍ଯ୍ୟନ୍ତ ଚୁଲି ଲାଗେନି, ତ ଆମ ଘରେ ବି ସେମିତି ଲାଗିନଥିଲା। ମୁଁ ଯାଇକି ମୋ ଠାକୁର ଘରେ ଠାକୁରଙ୍କୁ ପୂଜା କରିଥିଲି। ଯେମିତି ମୁଁ ନର୍ମାଲି ନୀତିଦିନ ପୂଜା କରେ, ସେମିତି ହିଁ ପୂଜା କରିଥିଲି, କିଛି ଅଧିକା ନଥିଲା। ହଁ, ମୁଁ ଏଇଟା ଆପଣଙ୍କୁ ସବୁ ଜାଣିନି କାହାକୁ କ'ଣ ଲାଗିବ କ'ଣ ନାହିଁ, କିନ୍ତୁ ନର୍ମାଲି ମୁଁ ଏମିତି ହିଁ ପୂଜା କରେ, ତ ମୁଁ ସେମିତି ହିଁ ପୂଜା କରୁଥିଲି। କିଛି ଅଧିକା ନଥିଲା କି କିଛି କମ୍ ନଥିଲା। ମୋତେ ଯାହା ଆସେ, ଯେମିତି ଆସେ, ଯେତିକି ଆସେ, ମୁଁ ସେତିକି କରେ। ତାପରେ ଠାକୁରଙ୍କ ପାଖରେ ମୁଣ୍ଡିଆଟେ ମାରି ମୋ ଘରର ସମସ୍ତଙ୍କ ଶୁଭ ମନାସିଲି। ଯେମିତି ମୁଁ ସବୁଦିନ ଚଉରାରେ ପାଣି ନେଇକି ଦିଏ, ସେମିତି ଚଉରା ପୂଜା କରିବା ପାଇଁ ଭୋଗ ଧୂପ ନେଇକି ଚଉରା ପାଖକୁ ଯାଇଥିଲି। ତାପରେ ମୋତେ ଆସିଯାଇଥିଲା ରୁମ୍ ଭିତରକୁ। ଯେତେବେଳେ ଦେଖିଲା ବେଳକୁ ରୁମ୍ର ହାଲତ ମୋର ଖରାପ ହେଲା, କାହିଁକିନା ମୁଁ ରେଡ଼ି ହେଇକି ଯାଇଥିଲି। ତା ଭିତରେ ମୋତେ ଭୋକ ହେଇଥିଲା। ମାମି ଆଣିକି ମୋତେ ମିଠା ଦେଇଥିଲେ। ମୁଁ ଗୋଟେ ମିଠା ଖାଇକି ଏନର୍ଜେଟିକ୍ ହେଇଯାଇଥିଲି, କାହିଁକିନା ଆଉ ତ କିଛି ଖାଇପାରିବିନି। ଆଉ ସକାଳୁ ଜଲ୍ଦି ଉଠିଲି ବୋଲି ମାମି ମୋତେ ଆଣିକି ମିଠା ଦେଲେ। ତା ଭିତରେ ମୁଁ ଟିକେ ଶୋଇକି ଉଠିଗଲି, ନନା ଆସିବା ଯେହେତୁ ଲେଟ୍ ହେଲା। ବାବା ଆଣିକି ପହଞ୍ଚେଇଥିଲେ କଇଁ ଫୁଲ, ଯେହେତୁ ଆମ ଶ୍ରାଦ୍ଧରେ ଲାଗିବ ବୋଲି। ଆଉ ସେ ଫୁଲ ମୁଁ ଦେଖୁଥିଲି, ମୋତେ ବହୁତ ଭଲ ଲାଗୁଥିଲା। ନନା ଆସିକି ମଣ୍ଡଳ କରୁଥିଲେ। ସବୁ ଶୁଭ କାମରେ ଯେମିତି ପ୍ରଥମେ ମଣ୍ଡଳ କରାଯାଏ, ନନା ବି ଆମର ସେମିତି କରୁଥିଲେ। ବାବା ତାଙ୍କର ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଦେଉଥିଲେ। ଏଇଟା କି ଯେଉଁଟାକି ମହାଳୟା ଶ୍ରାଦ୍ଧ, ମୁଁ ବି ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ କଲି କେମିତି କ'ଣ ହୁଏ, କାହିଁକିନା ଆଗକୁ ମୋତେ ବି କରିବାର ଅଛି, ସବୁ କିଛି ଜାଣିବାର ଅଛି। ଆଉ ମୁଁ ଝୁଣା ଲଗାଉଥିଲି। ଝୁଣାର ସ୍ମେଲ୍ ତ ମୋତେ ବହୁତ ହି ଭଲ ଲାଗେ, କାହିଁକିନା ସେ ଯେଉଁ ସ୍ମେଲ୍ଟା ଆସେ, ପୁରା ଦିଲ ଗାର୍ଡ଼େନ୍ ଗାର୍ଡ଼େନ୍ ହେଇଯାଏ। ତାପରେ ଆମର ଖିଚୁଡ଼ି ହେବାର ଥିଲା, କାହିଁକିନା ଆମ ଇଶାନରେ ଦେବାର ଥିଲା। ଆଉ ତ ଆଗ ଭଳି କିଛି ଇଶାନ ନାହିଁ, କିନ୍ତୁ ଯେଉଁଠି ବି ଆମର ରୋଷେଇ ମତଲବ ଚାଉଳ ଆକା ରହେ, ଭାତ ହେଇସାରିଲା ପରେ ରହେ, ସେଇଠି ଆମେ ଭୋଗ ଦେଇଥିଲୁ। ମାମି ଖିଚୁଡ଼ି ବନେଇଥିଲେ, ସେଇଠୁ ନିଆଁ ଆଣିକି ଗ୍ୟାସ୍ରେ ଲଗେଇଥିଲେ। ଯଦି ଆଉ ଚୁଲି ନାହିଁ ତ, କିନ୍ତୁ ସେଇ ନିଆଁଟା ଆଣିକି ମାମି ଗ୍ୟାସ୍ରେ ଲଗେଇଲେ ଆଉ ଖିଚୁଡ଼ି ସେ ପ୍ରିପେୟାର କରିଥିଲେ, ଯେଉଁଟାକି ପୁରା ଘିଅ ଆଉ ଏମିତି ଟିକେ ଟିକେ ପରିବାରେ ହେଇଥିଲା। କିନ୍ତୁ ସେ ଖିଚୁଡ଼ି ବି ଏତେ ଟେଷ୍ଟି ଥିଲା, ମୁଁ ତ କହିପାରିବିନି। ମୋତେ ପୁଣି ଭୋକ ହେଇଥିଲା, କାହିଁକିନା ଉଠିଛି ଆଜି ଜଲ୍ଦି। ତ ମୁଁ ଦୁଇ ତିନିଟା ଡେଟ୍ସ ଖାଇଲି। ତା ଭିତରେ ଡେଟ୍ସରେ ବି ମୋର ପିମ୍ପୁଡ଼ି ହେଇଯାଇଥିଲି, ଯେଉଁଟାକି ମୋତେ ଦେଖିକି ଭାରି ଚିଡ଼ା ଲାଗୁଥିଲା। କିନ୍ତୁ କ'ଣ କରିବି, ମୋତେ ଖାଇବାକୁ ହେବ। ଆଉ ମୋ ଦେହରେ ଏତେ ଟାଇମ୍ ଶାଢ଼ୀ ରହିଲାନି, ତ ମୁଁ ପୁଣି ଡ୍ରେସ୍ ଚେଞ୍ଜ କରିଦେଲି।